ହେଠି ଆଜ୍ଞା, ନମସ୍କାର ହଉଛି ଆଜ୍ଞା। ସାନ୍ତେ, ହେଇଠି ମ, ନମସ୍କାର ହଉଛି ସାନ୍ତେ। ନାନୀ, ନମସ୍କାର ହଉଛି ସାନ୍ତେ।
କିଏ କିରେ?
ସାନ୍ତେ।
କିଏ ସେ?
ଏଇଠି ନମସ୍କାର ହଉଛି ସାନ୍ତେ।
ଆରେ ହେ ସନିଆ କିରେ?
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନଥିଲା?
ସାନ୍ତେ।
ହଁ।
ମୁଁ କଣ ଗାଁରେ ରହୁଛି?
ଗାଁରେ ରହୁନୁ?
ନା।
ଆଉ କୋଉଠି ରହୁଛୁ?
ମୋର କୁଲକୁତାରେ ରହୁଛି।
କୁଲୁ କୁତା ନା କୁଲୁ କୁକୁର ଓ?
ନାଇଁ, କୁଲୁକୁତୁରା।
ଆରେ ନାଇଁ ରେ।
ଆଜ୍ଞା।
ସେଟା କଲିକତା କହ, କଲିକତା।
ହେଇଟା ସାନ୍ତେ।
ହଁ।
ଏ ଖସି ଯାଉଛି ଆଉ।
ଆରେ ସନା।
ଆଜ୍ଞା।
ତୁ ତ କଲିକତା ରହିଲୁ।
ଆଜ୍ଞା।
ସେଟା କଣ କରୁଛୁ କହିଲୁ?
ସେଇଠି?
ହଁ।
ଗୋଟେ ବଡ ଚାକିରି କରୁଛି।
ବଡ ଚାକିରି?
ଆଜ୍ଞା।
ଆରେ କି ଚାକିରି ଟିକେ ବୁଝେଇ କହିଲୁ।
ଖାଲି ତ ପକେଇକି ତେଲୁଛି ଠେଲୁଛି ତେଲୁଛି ଠେଲୁଛି ଆଉ।
ଚୁପ୍। ସେଠି ଭାଇଆ ଦେଖିଲେ?
ଆଜ୍ଞା।
କେତେ ଲୋକ ବସିଛନ୍ତି ଦେଖିଲୁ?
ଆଜ୍ଞା।
ତେଲୁଛି ଠେଲୁଛି କଣ କହୁଛୁ?
ଆଇରନ।
ଆଇରନ୍ ଇସ୍ତ୍ରୀ କରୁଛୁ?
ଆଜ୍ଞା।
ସେଇ କଥା କଣ ଦରମା ପୁଞ୍ଜି ହଉଛି?
ତମେ ଭିତରକୁ ନେଇ ଯାଉଛ, ମୁଁ ଆଇରନ୍ କରୁଛି।
ଆରେ ପଇସା ପତ୍ର କିଛି ମିଳୁଛି?
ଆଜ୍ଞା।
ମିଳୁଛି?
ଆଜ୍ଞା।
ହଉ, ତୁ ତ ବାହାରେ ରହିଲୁ।
ଆଜ୍ଞା।
ଏ ଗା ଭାଇଙ୍କ ସେବା କେମିତି ହବ?
ହେଁ?
ଗା ଭାଇମାନଙ୍କ ସେବା।
ସେବା?
ହଁ।
ସେବା ପରା ମୁଁ ମାଇକିନା କରୁଛି ସୁମି।
ଛେ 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 ଛେ।
ଆଜ୍ଞା।
ତା ନାଁ ଧଇଲୁ, ଆଜି ତୋରାଣୀ ମିଳିବନି ରେ ସନା।
କଣ ହେଇଛି?
ତୋରାଣୀ ମିଳିବନି।
ସେ କଣ ହେଇଛି କଣ?
ଭାରି ଅବିବେକୀ ପିଲାଟିଏ।
ହେଁ?
ହଁ।
କଣ କରିଛି କହୁନାହାନ୍ତି?
ତା ଚରିତ୍ର ଠିକ ନାହିଁ।
କଣ ହେଇଛି ତାର?
ସେ ଟୋକାଙ୍କୁ ଧରି ଫିଲ୍ମ ହଲ ଯାଉଛି, ପାର୍କ ଯାଉଛି।
ମିଛ।
ମିଛ?
ମିଛ କହନ୍ତୁନି ଆଜ୍ଞା।
ପଚାରେ, ସାନ୍ତ ମାନେ ବହିନ୍ତି ପଚାରେ।
ପଚାରିବିଟି?
ପଚାରେ।
ଏଠି ମଉସା, ତମର ହଉନାହିଁ କାମ ହଉନାହିଁ? ହଁ, କୁତୁ କୁତୁ ହସ କଣ ହଉନାହିଁ ତମର? ହଉନାହିଁ? ହଁ, ହଉନାହିଁ। ମଉସା ନମସ୍କାର। ଏ ଯୋଉ ତମର ହଉନାହିଁ କଚା କଚି ହଉନାହିଁ? ଏ ଭଗବାନ, ମାଉସୀକି ପଚାରିବି। ମାଉସୀ, ଏ କୋଉ ପଟେ କିଲୋ? ମାଉସୀ, ତମର ହଉନାହିଁ? ସଫା ହଉନାହିଁ? ଏ ଭଗବାନ, ସାନ୍ତେ।
ହଁ।
କଣ ହଉନାହିଁ କହୁଛନ୍ତି?
ଶୁଣିଲୁ ତ?
ଆଜ୍ଞା।
ଆଉ ଶୁଣିବୁ?
କଣ ହେଇଛି?
ଆଉ ଶୁଣିଲେ ତ କପାଳ ଫାଟିଯିବ।
ଏଁ?
ହଁ।
କଣ ଏମିତି ହେଇଛି ମୋ କପାଳ ଫାଟିଯିବ?
ଗୀତରେ କହିବି ନା କଥାରେ କହିବି?
ଏ ଆପଣଙ୍କ ଇଚ୍ଛା।
କହିବି?
କୁହନ୍ତୁ।
କପାଳ ତୋହର ଫଟାରେ ସନା।
ଏଁ?
କପାଳ ତୋହର ଫଟା।
ସାନ୍ତେ।
କପାଳ ତୋର ଫଟାରେ ସନା, କପାଳ ତୋର ଫଟା। ଏ ସନା।
ଆଜ୍ଞା।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି ସନା।
ଆଜ୍ଞା।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ହଟ ହଟାରେ ସନା, କପାଳ ତୋହର ଫଟା। ଆଉ ଶୁଣିବୁ?
କଣ?
ନୀତି ନୀତି କେତେ ଟୋକା ଆସୁଛନ୍ତି।
ଭଗବାନ।
ଆରେ ତୋରି ଘରକୁ, ତୋରି ଘରକୁ।
ଏ ମୋ ଘରକୁ?
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ଶାଢୀ, କିଏ ଦିଏ ମୁଦି, କିଏ ଦିଏ ଶାଢୀ।
ଆଜ୍ଞା।
ଆରେ ପଡ଼ିଅଛି ହଟ ହଟାରେ ସନା, କପାଳ ତୋହର ଫଟା।
ହଁ।
ମୁଁ ନଥିଲା ବେଳେ ମୋ ମାଇକିନା ଏତେ ବଡ଼ ବଡ଼ କାମ କରୁଛି।
ହଁ।
ମୁଁ କାଚିବା ପାଇଁ କହିଥିଲି, ସେ କୁଚେଇ ଦେଲାନି।
ହଁ ହଁ।
ଏ ଭଗବାନ, ସତରେ ମୋ କପାଳ ପୁରା ଫାଟି ଯାଇଛି ଆଉ।
ଆରେ ସନା।
ଆଜ୍ଞା।
ଗାଁ ଉପର ସାଇ ଦେଇକି ଆସିଲୁ କିରେ?
ହଁ।
କିଛି ଲୁଗାପଟା ଆଣିଛୁ?
ହଁ, ସାନ୍ତେ ମାନେ କିଛି ଦେଇଥିଲେ ଆଉ।
ତାହେଲେ ତୋର ସଫି କରିଦେ।
ମୁଁ ଯାଉଛି କରିବି।
ହଁ।
ସେ ଆଇଲେ ତା କଥା ବୁଝିବି ଆଉ।
ବାସ୍ ବାସ୍।
ଆଜ୍ଞା।
ହଁ ହଁ।
ମୁଁ ଯାଉଛି ଆଜ୍ଞା। ମୁଁ ଯାଉଛି କରିବି।
ହଁ। କରେ।
ସଫା।
ହଁ ହଁ।
ଭାଙ୍ଗି ଯାଉଛି ହେ। ଶଳା ବିମା ଖତରାଟେ ଦେଇଛି, ଭାଙ୍ଗି ଯାଉଛି। ହଉ ଛାଡ଼, ଆଉ ଟିକେ କରିଦେ, ଆଉ ଯୋଡ଼ିଏ ନାଇଁ ଅଛି। ସାନ୍ତେ।
ହଁ।
ସାପ ପଇଛି ହେ।
ମୁଁ ଯାହା ଯାଇଲି, ତୋତେ କଣ ହଉଛି ତୋର ଆଉ?
ନାଇଁ।
ପିହୁଳା ମାରୁଛି ତୋତେ।
ସାପ ପଇଛି ଗଣ୍ଠିରେ।
ସାପ?
ଆଜ୍ଞା।
ଭଲରେ ଦେଖ।
ଦେଖୁଛି।
ଭଲରେ ଦେଖ। ଆରେ ହେ।
ସାନ୍ତେ।
ତୁ ବାଇଆଟା ଆଉ।
ସାପ ନୁହେଁ।
ତୁ ଯୋଉ କାଉଣ୍ଟରକୁ ଆଜି ଯାଇଥିଲୁ, ମଦ ଫଦ ପିଇଛୁ କି?
ନାଇଁ ଆଜ୍ଞା।
ଆଉ କଣ କି ତୁ ଚିହ୍ନି ପାରୁନୁ?
ପ୍ରକୃତରେ ସାପ ନୁହେଁ ଏଇଟା।
ତୁ ମଦ ଫଦ ନିଶା ଖାଇଛୁ ଆଉ।
ଏଇଟା ମାଇକିନା ଜିନିଷଟା ପରା।
ଆଉ ହଁ, ହେଲା, ଚଳେଇ ଦିଏ।
ମାଇକିନା ଜିନିଷ ଅଣ୍ଡାଟା ହିଁ କେମିତି କରିବି?
ସବୁ ଏ ଦୋଷ ତୋ ସ୍ତ୍ରୀର, ସବୁ ତୋ ସ୍ତ୍ରୀର ଦୋଷ।
ଖାଲି ସବୁ ଦୋଷ ତାର।
ହଁ, ଠିକ।
ଶାଳୀ ଆସୁ।
ହଁ।
ସାନ୍ତେ।
ହଁ।
ଏ ମାଇକିନା ଜିନିଷ ମୁଁ କରିପାରିବିନି।
ନାଇଁ ନାଇଁ।
ମୋ ଶାଳୀ ଆଇଲେ ତାର ଦିନକୁ ମୋର ଦିନେ।
ଦେଖାଯାଉ।
ହଉ ସାନ୍ତେ।
ହଁ ହଁ।
ମୁଁ ଟିକେ ଘର ଆଡ଼େ ଯାଉଛି।
ହଁ।
ସେ ମୋ ପଛେ ପଛେ ଆସ।
ଯାଉଛି, ଚାଲେ ଚାଲେ।
ଆସ।
ଚାଲେ।
ସାନ୍ତେ, ସାନ୍ତେ, ଶାଳୀ ଆଜି ଆସୁ, ତାର ଦିନକୁ ମୋର ଦିନେ। ମୁଁ ଦେଇ ଦେଇଛି ସାନ୍ତେ, ଭିତରୁ ତ ଦେଇ ଦେଇଛି ଆଉ।
ଭିତରୁ ଦେଇ ଦେଇଛୁ?
ଆଜ୍ଞା।
ହଁ, ଗଞ୍ଜେଇ ଟାଣିଦେ।
ଆଉ ଗଞ୍ଜେଇ ନ।
ହଁ।
ମାରା ଖାଉନି, ମୁଁ ଛୋଟ ପିଲାଟା।
ହଁ।
ହେରା ମୁଁ ଖାଉ ନାହିଁ।
ହଉ, ଆସିଲେ ମୁଁ କହିଦେବି ଆଉ। ହଁ, କହିଦେବି।
ହଁ।
ସାନ୍ତେ ମ।
ହଁ, କୁହ।
ଏଇଠି ହେଲି।
ହେଲି। ହଉ ମା, ଐଶ୍ୱର୍ଯ୍ୟ ଲେଖଣୀ ହେଇଥା, ସୁନ୍ଦର ମୁଣ୍ଡ ନାଲି ହେଇଥା।
ହଁ ସାନ୍ତେ।
ଆଲୋ ମା।
ଆଜ୍ଞା ସାନ୍ତେ।
ତୁ ତ କିଏ, ମୁଁ ତୋତେ ଚିହ୍ନି ପାଇଲିନି।
ସାର୍, ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ବା ସେଠି ହର ଝିଅ ହଲ ହଲି।
ଓହୋ, ହଲ ହଲି।
ଆଜ୍ଞା ସାନ୍ତେ।
କୁଆଡୁ ଯାଇଥିଲୁ? ତୋ ଦେଖା ଦର୍ଶନ ନାହିଁ। ନାଲି ଚୁଡ଼ି, ନାଲି ଶାଢୀ।
ମୁଁ ଯାଇଥିଲି ମୋ ଧରମ ଭାଇ ସାଙ୍ଗେ ଫିଲ୍ମ ଦେଖିବାକୁ ବା।
ଘଟଣା କଣ? ଧରମ ଭାଇ ଗୋଟେ କରିଛୁ?
ହଁ ସାନ୍ତେ।
ଫିଲ୍ମ ଦେଖି ଯାଉଛୁ?
ଆଜ୍ଞା ସାନ୍ତେ।
କଣ ହେଇଛି ଜାଣିଛୁ ଘଟଣା?
କଣ ହେଇଛି ଆଜ୍ଞା ସାନ୍ତେ?
ଆଜି ସନା ଆସିଛି।
ବାଡି ବଟାଟା ଆଇଛି?
ଆସିଛି ମାନେ?
ଆଉ?
ମଦ ପକେଇଛି ଫଟି, ଆସ୍କା ଫଟି।
ଏ ଭଗବାନ!
ଦାଣ୍ଡ ମଝିରେ ଗାଳି କରି କରି ଆଉଥିଲା।
ଆଜି ଯାହା ହେଲା ମଲି ଆଉ ଯାହା ଲାଗିଲାଣି।
ହଁ, ଦେଖ, ଏଇପଟେ କୋଉ ତଳ ସାଇକି ଘରକୁ ଯାଇଥିବ, ଦେଖ।
ଆଜ୍ଞା ସାନ୍ତେ, ଦେଖୁଛି ତାହେଲେ।
ଭାରି।
ସାନ୍ତେ।
ହଁ।
ସାନ୍ତେ ମ।
କୁହ କୁହ।
ମୁଁ ତ ଯାଇକି ପୋଖରୀ ଗାଡ଼ିଆ ଖୋଜିକି ଆଇଲିଣି, କାହିଁ ସେଠି ନାହାନ୍ତି।
ନଳକୂଅ ଦେଖିଲୁନି? ନଳକୂଅ ଭିତରେ ପଶି ଯାଇଥିବ।
ନାଇଁ ସାନ୍ତେ, ସେ ଭିତରେ ପଶି ପାରିବେନି।
ସେ କହୁଥିଲା ଘର ଆଡେ ଯିବ, ଘର ଆଡେ ଯା ଦେଖ।
ଘର ଆଡ଼େ ଯାଇଛି?
ହଁ, ଘର ଆଡେ ଯିବ କହୁଥିଲା।
ତାହେଲେ ମୁଁ ଯାଉଛି ଦେଖେ।
ଦେଖିଲୁ ଦେଖିଲୁ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ, କୁହ।
ମୁଁ ଗଲା ବେଳକୁ ଏଡ଼େ ବଡ଼ ତାଲାଟେ ପକେଇଥିଲି, କଣ ଭାଙ୍ଗିକି ଗୋଟେ ଭିତରେ ପଶି ଯାଇଛି।
ଭିତରେ ପଇଛି?
ହଁ ସାନ୍ତେ।
ସେ ଡାକିବୁଟି ଡାକିବୁଟି କିଏ ପଇଛି।
ତାହେଲେ ଡାକୁଛି ସାନ୍ତେ।
ଡାକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ସାନ୍ତେ ମ।
ହଁ, କୁହ।
ସେ ଖୋଲୁ ନାହାନ୍ତି।
ଖୋଲୁନି?
ନାଇଁ ସାନ୍ତେ।
ଆ ଗୋଟେ କାମ କରେ।
ଆଜ୍ଞା ସାନ୍ତେ।
ଗୋଟେ ଟିକେ କଅଁଳେଇକି ସୁନ୍ଦର ଗୀତରେ ଡାକିବୁଟି।
ଆଜ୍ଞା ସାନ୍ତେ।
ଡାକ, ଖୋଲିବ।
ତାହେଲେ ଡାକୁଛି।
ଖୋଲିବ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦ ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ, ସାନ୍ତେ।
କୁହ।
ସେ କଣ ମୋ ଘର ଭିତରେ କବାଟ ଫିଟଉନି, ମୁଁ ଏତେ ଗେଲରେ ଡାକିଲି।
ଖୋଲୁନି?
ନାଇଁ ସାନ୍ତେ।
ଗୋଟେ କାମ କର।
କଣ କରିବି ସାନ୍ତେ?
ଭାଙ୍ଗି ଦେ କବାଟ।
ଆଉ ମୁଁ ଏତେ କଷ୍ଟରେ କରିକି ତିଆରି କରିଛି, ଭାଙ୍ଗିଦେବି?
ଏ ଆମ ବଡ ବାବୁ ଦେବେ।
ଦେବେଟି?
ହଁ।
ଆପଣ ଦେବେ?
ହଁ, ହେଲା, ଦବା ଆଉ କଣ?
ହଉ।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇନୁ ବାଡ଼ି ଖେଳେ ନାଲି ଆମ୍ବ ଫଟୋ। ମୋ ଘର ଭିତରେ କିଏ ଅଛି, କବାଟ।
ହଁ।
ହେ, କୁତି ପାଇଛି ହେ। ଏ କୁତି ନୁହେଁ, ଗାଈଟା ହେ। ଏ ଭଗବାନ, ଗାଈ ମୋ ଘରେ ବସି ଯାଇଛି।
ଆରେ ଭଲରେ ଦେଖରେ ସନା।
ଆଜ୍ଞା।
ତୋତେ ନିଶା ହେଇଯାଇଛି।
ମୁଁ ତ କିଛି ଖାଇ ନାହିଁ।
ଭଲରେ ଦେଖ, କୋଉ କଣରେ ଦେଖ, କଣ କଣ।
ଦେଖୁଛି।
ଦେଖ।
ଦେଖୁଛି ତାହେଲେ।
କୁହ।
ଏ କୁତି ନୁହଁ।
ଆଉ?
ଦିଦି ଆଇଛନ୍ତି।
ଦିଦି?
ଏ ଦିଦି ପରା।
ଆରେ ଅଣ୍ଡା ଦବାକୁ ଆଇଥିବେ।
ହଁ। ମୁଁ ଛତୁ ଆଣିଥିଲି, ଅଣ୍ଡା ଦବାକୁ ଆଇଛନ୍ତି।
ଦେଖ ପଚାର। ହଁ ହଁ।
ଆଜ୍ଞା ସାନ୍ତେ।
ହଁ।
ଏ ବୋଧେ ଦିଦି ଆଉ ଅଙ୍ଗନବାଡି ଦିଦି ଆଉ।
ପଚାରିଲୁ ପଚାରିଲୁ।
ଦିଦି, କଣ ଦବ? ଦବାକୁ ଆଇଛ ହେଇଟି ଦିଦି?
ବାଡ଼ିଖିଆ ତତେ ନାଲି ଆମ୍ବ ଦବାକୁ ଆଇଛି।
ଏ ଭଗବାନ, ସାନ୍ତେ।
ହଁ ହଁ।
ଦିଦି କଣ ହିଟ୍ ହେଇଯାଉଛନ୍ତି?
ରାଗୁଛନ୍ତି।
ଏ ତାହେଲେ ମେଡିକାଲ ଦିଦି ନୁହଁ।
ଆଉ ଥରେ ପଚାରେ।
ହେଇଟି ତମେ ଟିକେ ଟେକୁନା, ମୁଁ ଦେଖିବି।
ଚାନ୍ଦେ।
ଏ ଭଗବାନ।
ବାଡ଼ିଖିଆଟା କହିଲାଣି କଣ ମୋ ଟେକିଲେ ସେ ଦେଖିବ।
ଦିଦି।
ଏରା ବାଇଆଟା ଆଉ।
ଏଇଟା ନୁହଁ, ଏଇଟା ନୁହଁ।
ଆଉ କଣ କହୁଛୁ?
ମୁଁ କହୁଛି ଓଢ଼ଣା ଟେକିଲେ ମୁହଁ ଦେଖିବି।
ଖୋଲିକି କହୁନୁ।
ଓହୋ।
ଖୋଲିକି କହ।
ଦିଦି ତ ଖାଲି ଭିତରକୁ ଯାଉଛନ୍ତି ହାରି। ଆଉ ଦିଦି, ଦେଖଉନ ତମ ମୁହଁ।
ତାହେଲେ ଦେଖ।
ଦେଖି ତମେ କୋଉ ଦିଦି?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ସାନ୍ତେ।
ଚିହ୍ନି ଦେଲୁ?
ଦିଦି ନୁହେଁ।
ଆଉ କିଏ?
ଇଏ ମୋ ମାଇପୁଟା।
ଆରେ ହେ ତ ମାଇପଟାକୁ ତୁ ଚିହ୍ନି ନଥିଲୁ?
ଆଜ୍ଞା।
ହଁ ହଁ।
ମୋ ମାଇପକୁ ହାର ମାଳ କେତେ କଣ ପିନ୍ଧିଛି, ମୁଁ କେମିତି ଚିହ୍ନିବି?
ଏ ତା ବାପା ଘରୁ ଆଣିଥିବ ଆଉ।
ହଇଲୋ, ଏରା ତ ବୋପା ଦେଇଛି ସବୁ।
ହଁ, ମୋ ବାପା ଦେଇଛି।
ଏଇ କଣ କହୁଥିଲା ନାନୀ, ତମେ ଯାଉଛ ଫିଲ୍ମ ଦେଖି?
ଆଉ ମୁଁ ଫିଲ୍ମ ଦେଖି ଆଇଛି ଆଉ।
ଏଇ ପରା ମାଉସୀ କହିଛି।
କଣ ମାଉସୀ, ତୁ କହିଛୁ?
ଏଇ କହିଛି।
ସେ ମନା କରୁଛି, ସେ କହିନି।
ମଉସା ବି କହିଛନ୍ତି।
ଆରେ ବାଡ଼ିଖା, ତୁ କହିଛୁ? ଆରେ ବାଡ଼ିଖା, ଚନ୍ଦା ବାଡ଼ିଖା, ତୁ କହିଛୁ?
ସାନ୍ତିକି ମୁଁ ଗାଳି ଦଉଛୁ? ସତ କହ, କୁଆ ଯାଇଥିଲୁ?
ମୁଁ ବାପା ଘରକୁ ଯାଇଥିଲି।
ସତ କହ ଶାଳୀ।
ସତରେ ବାପା ଘରକୁ।
ନହେଲେ ତ ଏରିଆ ଫଟେଇ ଦେବି ବାଡ଼େଇକି।
ତେବେ ଶୁଣ।
ହେଲେ ନାଗ କହୁଛି ତୁ ଫିଲ୍ମ ଦେଖି ଯାଇଥିଲୁ।
ସେ ଦେଖିଥିଲା।
ଆଉ କହିଛି।
ହଁ।
ଏଇ ତ କୁଟିଆରା।
ଏଇ କହିଛି।
ଏଇ କହିଛି, ତାକୁ ପଚାରିଲୁ ଟିକେ, ପଚାର ତାକୁ, ପଚାର। କହିଛି। ତୁ ସତ କହ ଶାଳୀ, କୁଆ ଯାଇଥିଲୁ?
ମୁଁ କୁଆ ଯାଇନଥିଲି, ମୁଁ ବାପା ଘରକୁ।
ସତ କହ, ନହେଲେ ଏରିଆ ଫଟେଇ ଦେବି।
ସତରେ ମୁଁ ବାପା ଘରକୁ ଯାଇଥିଲି।
ସତ କହ।
ସେ ସବୁ ଛାଡ଼, ତମେ ମତେ ଖୋଜୁଥିଲ?
ମୁଁ ଖୋଜୁଥିଲି ମାନେ ମୁଁ ଖାଲି ଦରାଣ୍ଡୁଛି, ପାଉନାହିଁ।
ଖୋଜୁଥିଲ?
ଦରାଣ୍ଡୁଛି କିନ୍ତୁ ପାଉନାହିଁ। କୁଆ ଯାଇଥିଲୁ କହୁନୁ?
ମୁଁ ଯାଇଥିଲି ବାପା ଘରକୁ।
ସତରେ?
ସତରେ।
ହଁ।
ଡାକିଲ କି?
ହଁ।
ତୁମେ ଖାଲି ମତେ ବାପା, ତୁମେ ଖାଲି ମତେ ବାପା। ଡାକିଲ କି ତୁମେ ଖାଲି ମତେ ବାପା, ତୁମେ ଖାଲି ମତେ ବାପା। ଯାଇଥିଲି ମୁହିଁ ବାପା ଘର, ଚାଲି ଯାଇଥିଲି ମୁହିଁ
ବମ୍ଫର ଫଟେଇ ଦେଇ ବାଡ଼ିକି।
ତମେ ଜାଣିଛ?
କଣ?
ମୋ ବୋଉକୁ ଗୋଟେ କାଣ୍ଡସର ରୋଗ ହେଇଛି।
ସାନ୍ତେ ସାନ୍ତେ ମ ଏଗୋ କାଣ୍ଡସର ରୋଗ କଣ କିଏ?
ଆରେ ସନା।
ଆଜ୍ଞା।
ସେଟା କାଣ୍ଡସର ନୁହଁ ରେ।
ଆଜ୍ଞା।
ସେଟା କାଣ୍ଡସର ନୁହଁ।
ଆଉ?
ସେଟା କ୍ୟାନ୍ସର, କ୍ୟାନ୍ସର।
ଓ।
ହଁ ସାନ୍ତେ, ସେଇଟା ସେଇଟା।
ହେଇଟା ହେଇଟା।
ହଁ।
ବୁଝିପାରୁନୁ?
ଖାଲି ସତ କହ, ତ ବମ୍ଫର ଫଟେଇ ଦେବି।
ସତରେ ମୁଁ ବାପ ଘରକୁ ଯାଇଥିଲି।
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ହିଁ ନ ପଚାରି। ରଜ ଧନ ସାନ୍ତା ଜେନା ପାଇକରା, ତାଙ୍କ ଲୁଗା ପଡ଼ିଥିଲା ତ ପରା, ରଜ କିଲୋ ଆଲୋ ରଜ କିଲୋ, କିମ୍ପା ଚାଲି ଗଲୁ ଧରା। ଭାଇ ଦିନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତୋହି ରଜ କିଲୋ।
ବାପ ଘର ଗଲେ ଝିଅ ତୋ ଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ା ପୋଡୁ ତୋର ପୋଡ଼ା ମୁହଁ ବାରିଆ।
ହଇଲୋ ଶାଳୀ, ତୋର କମ ତ ସାହସ ନୁହଁ। ତୋର ମଣ୍ଟିଆ କାହିଁକି ଚଢିଲେ ତୁ ମାଗିବା ଦେଖି ଚଢୁଛୁ? ଏତେ ତୋର ଦୁଃସାହସ। ସାନ୍ତେ ସାନ୍ତେ, ମଣ୍ଟିଆ ହେଇକି ଚଢିଲେ ହେଲେ ମାଇକିନା ହେଇକି ଚଢୁଛି।
କଣ ହେଇଛି? ଯଦି ତୋ ବାବୁକୁ ପଡୁଛି ରଖ।
ଆଜ୍ଞା।
ନହେଲେ ଛାଡ଼ିଦି ଆଉ।
ଛାଡ଼ିଦେବି।
ଛାଡ଼ି।
ଫଟେଇ ଦେବି। ହଲୋ, ଯେବେ ବାପ ଘର ଗଲୁ, ବାସି ସୁହା ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଜଣା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ। ଜଣା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଆଲୋ, ସେ ବଡ ଲୋକ, ସେ କାଞ୍ଜି ଖାଇଲେ ତମେ କହିବେ ଭାତ ଖାଉଛନ୍ତି। ହେଲେ ଆମେ ଭାତ ଖାଇଲେ ତମେ କହିବେ କାଞ୍ଜି ଖାଉଛନ୍ତି। ଆଲୋ ଶୁଣଲୋ ଲୋଚାରି ତୁହି, ରାମ ପରି ମୂର୍ଖ ଭାବୁ କି ତୁହି? ରଜ କିଲୋ ଆଲୋ ରଜ କିଲୋ, ତୋର ଲୋଡ଼ା ଆଉ କିମ୍ପା ନାହିଁ। ରଜ ରଜା ରଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, କାଇ କିଛି ଦୋଚାରି ଛାଡ଼ି ରଜ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜା କରେ ଆରେ ରାଜା କରେ ଦଶରଥ ରାଣୀ କରିଲେ ରାଜା।
ରଜା ରଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଖାଇ କିଛି ଦୋଚାରି ଛାଡ଼ି ରଜ। ଚାରି ତୁହି ରାମ ପରି ମୂର୍ଖ ଭାବୁ ତୁହି? ରଜ କିଲୋ ଆଲୋ ରଜ କିଲୋ, ଯାଅ ଘରୁ ତୁହି ବାହାରି ରଜ। ଏ ଶାଳୀ, ସତ କହ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଯାଇଥିଲେ, ରଜକ ରଜକି କରି ଲାଗିବାର ତାହା ନେତ୍ରରେ ଦେଖିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଯାଇଥିଲେ, ରଜକ ରଜକି କରି ଲାଗିବାର ତାହା ନେତ୍ରରେ ଦେଖିଲେ। ଆରେ ସନା,
ଆଜ୍ଞା।
ଇଏ ହେଲା ଯଜ୍ଞସ୍ଥଳୀ,
ବାଡ଼େଇ ବାଡ଼େଇ ପୁରା ହାଲିଆ।
ଯାତ୍ରା ଚାଲିଛି।
ଆଜ୍ଞା।
ଏତେ ଲୋକ ସାମ୍ନାରେ ତୋ ସ୍ତ୍ରୀ କି ମାରୁଛୁ?
ନା ନା, ମୁଁ ମାରିବିନି ଆଜ୍ଞା।
ନାଲି ବତି ପୁଅ ନାଲି କୋଠା ଦେଖେଇଦବ ସିଏ।
ନାଇଁ, ମୁଁ ମାରିବିନି।
ଭଲରେ ବୁଝାମଣା ହେଇ ଘରକୁ।
ସାଆନ୍ତେ, ମୁଁ ତାକୁ ଏଇଠି ରଖିବି ନାହିଁ।
ହଁ। ହଁ,
ଆଉ ରଖିବିନି।
ଭଲରେ ବୁଝାମଣା ହେଇ ଯା।
କୋଲକାତା ନେଇଯିବି।
ହଁ ହଁ,
ହଁ, ଆଉ ତୁ ଏଠି ରହନି, ତୁ ଏଠି ମାଇପ ଘଇତା କରୁଛୁ। ତୋତେ କୋଲକାତା ନେଇଯିବି।
ନେଇକି ପଳା।
ଯିବା ହାରି। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ବୋଲକୁ ଦେଖି।